କୈବଲ୍ୟବଜାରସ୍ଥିତ ଶ୍ରୀ ଶ୍ରୀ ସିଦ୍ଧ ବଳରାମଜୀଉ ମନ୍ଦିରରେ ବଳରାମଙ୍କ ଜନ୍ମଉତ୍ସବ ରାକ୍ଷୀପୂର୍ଣ୍ଣିମାପାଳିତ। ସକାଳୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ତୁଳସୀ ହାର, ଫୁଲହାରରେ ସୁସଜ୍ଜିତ କରାଯାଇଥିଲା। ସୁନା ଅଳଙ୍କାରରେ ସୁନାବେଶ ସୁସଜ୍ଜିତ କରାଯାଇଥିଲା। ବଲ୍ଲଭ ଭୋଗ 10ଟାରେ, ଖେଚୁଡ଼ି ଭୋଗ ମଧ୍ୟାହ୍ନରେ, ମଙ୍ଗଳା ଅର୍ପଣ ପୂଜା, ଜନ୍ମ ପୂଜା ଅନୁଷ୍ଠିତ ହୋଇଥିଲା। ଚକା, ପୁଳି, ବିଭିନ୍ନ ଫଳ, ଖେଚୁଡ଼ି ଅନ୍ନ ଭୋଗ ଲାଗି କରାଯାଇଥିଲା। ସନ୍ଧ୍ୟା ଆଳତୀ ପରେ ରାତ୍ର ଧୂପ ପରେ ପହଡ଼ ପଡ଼ିବ। ପୂଜକ ମନସୁମନ ମିଶ୍ର, ଶ୍ରୀବତ୍ସ ମିଶ୍ର, ମଳୟକର ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ବ୍ରଜମୋହନ ମହାପାତ୍ର, କାହାଳିଆ ଟିକନ ବେହେରା, ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ବଳରାମଙ୍କ ଜନ୍ମନୀତି ପାଳନ କରାଯାଇଥିଲା। Bureau report, Dhanush express.